ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଅଦିନିଆ ବର୍ଷାରେ ଲୋକେ ହନ୍ତସନ୍ତ। ପାଣିପାଗ ବିଭାଗର ସୂଚନା, 5 ତାରିଖ ପରେ ପୁଣି ବଢ଼ିବ ଶୀତ। ଦୁଷ୍କର୍ମ ଅଭିଯୋଗରେ ବଳଙ୍ଗା ଥାନା ଏସ୍ଆଇ ଅଟକ। ଚିତ୍ତରଞ୍ଜନ ଦାସଙ୍କୁ ପଚରାଉଚରା। ରୁମ୍କୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ବିବାହିତା ମହିଳା। ପୀଡ଼ିତାଙ୍କ ବୟାନ ରେକର୍ଡ କଲେ ପୁରୀ ଅତିରିକ୍ତ ଏସ୍ପି। ନାମଲେଖା କିମ୍ବା ଚାକିରି ଆବେଦନ ବେଳେ ଆଉ ଦେବାକୁ ପଡ଼ିବନି ଜାତିଗତ ଆବାସିକ ପ୍ରମାଣପତ୍ର। ଚୂଡ଼ାନ୍ତ ଚୟନରେ ଯାଞ୍ଚ ପାଇଁ କରିବେ ଦାଖଲ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଦରକାର ନାହିଁ ସ୍ୱଚ୍ଛଳତା ଏବଂ ଲିଗାଲ ହାୟର ସାର୍ଟିଫିକେଟ୍। ଏବଂ ରାଜ୍ୟରେ ପକ୍ଷୀଙ୍କ ସଂଖ୍ୟା କେତେ? 58ଟି ସ୍ଥାନରେ ଚାଲିଛି ଗଣନା। ସର୍ଭେରେ 58ଟି ଟିମ୍ ନିୟୋଜିତ। ସାତକୋଶିଆରେ ବି ପକ୍ଷୀଙ୍କ ସହ କରାଯିବ କୁମ୍ଭୀର ଗଣନା। 2 ସପ୍ତାହ ପାଇଁ ବନ୍ଦ ରହିବ ଅଭୟାରଣ୍ୟ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। କଳିଙ୍ଗ ଟିଭିର ପ୍ରଭାବ। କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଙ୍କି ଗାଁର ଅସହାୟ ବୃଦ୍ଧା ଅନ୍ଧାରୀ ଦେହୁରୀ ପାଇଖାନାରେ ଜୀବନ ବିତାଇବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବିଭିନ୍ନ କ୍ଷେତ୍ରରୁ ତାଙ୍କ ପାଇଁ ସହାୟତାର ହାତ ଲମ୍ବି ଆସିଛି। କିଏ ଚାଉଳ ତ କିଏ ଲୁଗାପଟା ଏବଂ ଟଙ୍କା ପଇସା ସହାୟତା କରିଛନ୍ତି। ଲୁଆକାନୀର ଏଲ୍ସିସି କ୍ଲବ ମକର ସଂକ୍ରାନ୍ତି ପାଇଁ 2000 ଟଙ୍କାର ଆର୍ଥିକ ସହାୟତା ସହିତ ଲୁଗାପଟା ଏବଂ ଚାଉଳ ଯୋଗାଇ ଦେଇଛି। ସେପଟେ ଅନ୍ଧାରୀଙ୍କୁ ଘର ପ୍ରଦାନ ସମ୍ପର୍କରେ କଳିଙ୍ଗ ଟିଭିକୁ ସୂଚନା ଦେବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛି।
ଦେଉରୀଙ୍କର ଅବସ୍ଥା ଦେଖିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ତାଙ୍କର ସେ କେବଳ ଗୋଟିଏ ଛୋଟ ଲାଟ୍ରିନ୍ ରୁମ୍ରେ ରହୁଛନ୍ତି, ତାଙ୍କର ଘର ନାହିଁ କି ଦ୍ୱାର ନାହିଁ। ତ ଆମର ଗୋଟିଏ ଲୁହାକାନି ଗ୍ରାମର ଆମର LCC club ଅଛି, ଆମେ ସେଇ କ୍ଲବ୍ର ସବୁ ମେମ୍ବର। ତ ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଗୋଟେ କମ୍ବଳ ଦେଇଛୁ।
ନୂଆକାନି ପିଲା ଆସିଥିଲେ, ଖୁସି ହେଲି ମୁଇଁ। ଚାଉଳ ଦେନେ।
ଅସମ୍ଭାଳ ଶୀତ ଲହରୀ ଏବେ କିଛିଟା ଥମିଛି। 2 ଦିନ ଧରି ତାପମାତ୍ରାରେ କ୍ରମାଗତ ବୃଦ୍ଧି ହୋଇଛି। କେନ୍ଦୁଝରକୁ ଛାଡ଼ିଦେଲେ ବାକି ସବୁ ସ୍ଥାନରେ ପାରଦ 10 ଡିଗ୍ରୀ ଉପରେ ପହଞ୍ଚିଛି। ବୁଧବାର ରାତିରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆକାଶ ମେଘୁଆ ରହିବା ସହିତ ପାଗ କୋହଲା ରହିଛି। ତେଣୁ ଆଗକୁ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ରାତିରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହୋଇଛି। ଆଜି ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ହେଉଛି। ଆଜି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା ଓ ମୟୂରଭଞ୍ଜ ସହର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପାଗ ମେଘୁଆ ରହିବ। ଏହାପରେ ଶୀତ ପୁଣି ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ମାହାଙ୍ଗା, ସାଲେପୁର, ନିଶ୍ଚିତକୋଇଲି ଏବଂ କିଶନଗର ଆଦି ଅଞ୍ଚଳରେ ଧାନ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କିଏ ବାହୁଙ୍ଗିରେ ଧାନ ବୋହୁଛି ତ ଆଉ କିଏ ଧାନକୁ ଘୋଡ଼ାଇବାରେ ବ୍ୟସ୍ତ, ଆଉ କିଏ ତରବରିଆ ଭାବରେ ଧାନକୁ ଅମଳ କରିବାରେ ବ୍ୟସ୍ତ। 3 ଦିନ ଧରି କୋହଲା ପାଗ ସହିତ ଝିପିଝିପି ବର୍ଷା ଲାଗି ରହିଛି। ଧାନକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଚାଷୀ।
ବର୍ଷାଟା ଜୋର ହେଉଛି। ବର୍ଷା ଗଲେ କିଏ କେଉଁଠି ବାନ୍ଧି ବୁନ୍ଧି ନେଇ ପଳେଇ ଯାଉଛନ୍ତି। ଗାଡ଼ି ଫାଡ଼ିରେ ଚାଲିଛି, ତିନ୍ତି ତାନ୍ତି ବାଡ଼ି ଫାଡ଼ି ନେଇ ପକେଇକି ଦେଖିବା, ପାଲ ଫାଲ ପକେଇ ଅମଳ ଯଦି ହେବ, ନହେଲେ ନଷ୍ଟ ହେଇଯିବ ସବୁ। ଆଉ କ'ଣ, ଆଉ ଏଇ ଗାଡ଼ି କେତେ ଗାଡ଼ିରେ ଯାଉଛି, ଭାରେ କେତେ ଯାଉଛି, ଏମିତି ଲୋକ ଗାଡ଼ି ନ ମିଳୁଛି, ଭାରେ ଭାରେ ନେଇକି ପାଲ ଫାଲ ଖଳା ନେଇ ଗଧା କରୁଛୁ, ଆଉ କ'ଣ କରିବୁ।
ଗତ 2 ଦିନ ଆଜିଠାରୁ ଆଜି କାଲି ଯେଉଁ 2 ଦିନ ଭିତରେ ଯେଉଁ ଝିପିଝିପି ବର୍ଷାରେ ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି। କିଏ ତ ଧାନର ବିଲରେ ତ ପଡ଼ିଛି, କାହାର ଉଠି ପାରୁନି, କାହାର ଧାନ ଅଧା କଟା ହେଇଛି, କିଏ ଖଳାରେ ନେଇକି ଧାନ ମାଡ଼ୁଛି, ଗାଡ଼ି ଘୋଡ଼ା ଭଲ ମନ୍ଦ କରି ଯାହା ଯେମିତି କରିକି ନେବା କଥା ଜୀବନ ବିକଳରେ ନେଉଛନ୍ତି। ଆଉ କିଛି ଧାନ ବି ଅଧେ ତିନ୍ତି ଗଲାଣି ବିଲରେ, ତେଣୁ ଚାଷୀ ବହୁତ ହଇରାଣ ହେଉଛନ୍ତି।
କରିବା ଭାଇ, ଏମିତି ତ ଅବସ୍ଥା, ସବୁ ବନ୍ଧା ହେଇକି ଓଦାରେ ପଡ଼ିଛି। ଆଉ ଏମିତି ମେଘ ଝିପିଝିପି ହେଉଛି, ଆଉ ତାକୁ କେମିତି କ'ଣ ରଖିବା ପାଇଁ ପାଲ ଫାଲ ବି ସୁବିଧା ନାହିଁ। ଆଉ ଏଇ ପ୍ରକାର ଅସୁବିଧା ଭିତରେ ଆମେ ଅଛୁ। ଆଉ
ସୁବର୍ଣ୍ଣପୁରରେ ଲାଗି ରହିଛି ବର୍ଷା, ପ୍ରଭାବିତ ହୋଇଛନ୍ତି ଚାଷୀ। ବୀରମହାରାଜପୁର ଉପଖଣ୍ଡର ଅନେକ ମଣ୍ଡିରେ ଧାନ ରଖିବାର ବ୍ୟବସ୍ଥା ନଥିବାରୁ ବର୍ଷାରେ ଭିଜିଯାଇଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଉଫୁଲା ମଣ୍ଡିରେ ଗତ 4 ଦିନ ଧରି ମଣ୍ଡିକୁ ଧାନ ଧରି ଚାଷୀମାନେ ଆସିଥିଲେ ବି ଏହାକୁ କିଣାଯାଇ ପାରିନାହିଁ। କେବଳ ବସ୍ତାର ଉପର ପଟେ ତାରପୋଲିନ ଢଙ୍କାଯାଇଛି। ଫଳରେ ତଳପଟୁ ବର୍ଷା ପାଣି ପଶି ଭିଜିଯାଇଛି ପ୍ରାୟ 4000 ପ୍ୟାକେଟ୍ ଧାନ ବସ୍ତା।
ଉପର ଛୁଆଁ ହେଇଥିଲେ କାଣା ହେବା, ତଲର ପାଣିଟା ଯିବା ଲାଗି କେନ୍ ଆଡ଼େ ବ୍ୟବସ୍ଥା ନାଇଁନ। ସେଥିର୍ଲାଗି ବୋଲିକି ବର୍ତ୍ତମାନ ତଲେ ପାଣି ଯାକ ଧାନ ସବୁ ପହଁରୁଛେ। ମୁଇଁ ବର୍ତ୍ତମାନ 500 ବସ୍ତା ଧାନ ଆନିଛେଁ। 500 ବସ୍ତାରୁ ମୋର୍ ତଲେ କିଛି ନାଇଁ ହେଲେ ହାରାହାରି 150 200 ବସ୍ତା ଧାନ ମୋର୍ ବୁତୁରି ଯାଇ ସାରିଲାନ। ହଁ, ଏଥିର୍ଲାଗି ଆମେ କାଣା କର୍ମୁ? ପ୍ରଶାସନ ଏଥିର୍ଲାଗି ଆମର ପଦକ୍ଷେପ ଉଚିତ ଭାବରେ ନେବାର କଥା।
ଆମେ ବର୍ଷ ବର୍ଷ ଧରିକି କମ୍ପ୍ଲେନ୍ କରି ଆସିଛୁଁ ପ୍ରଶାସନକେ, ତାର୍ ଧାନ ଘିନବାର୍ ସିଷ୍ଟମ୍ ବି ପ୍ୟାକ୍ସରେ ନାଇଁନ। ସେଥିର୍ ଲାଗି କିଛି ସୁବିଧା ନାଇଁ ହେବାର୍ ଲାଗି ଆଜି ଧାନ ଏନେ ଚାଷୀମାନଙ୍କ ମାରଣା ନୀତି ଚାଲିଛେ ଆର୍ ସେଥିର୍ଲାଗି ଧାନ ବୁତୁରୁଛେ।
ପରବର୍ତ୍ତୀ ଖବରକୁ ଆସିବା। ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ପିପିଲି ପୋଲିସ ଅଟକ ରଖି ପଚରାଉଚରା କରୁଛି। ତାଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଘଟଣା ନେଇ ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପୁରୀ ଅତିରିକ୍ତ ଏସ୍ପି ଅରୁଣ ଜେନା ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ପରେ ଡାକ୍ତରୀ ମାଇନା ପାଇଁ ତାଙ୍କୁ ପୁରୀ ପଠାଯାଇଛି। ଗତକାଲି ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ବିବାହିତା ମହିଳା। ଏକ ଅଟୋ ପୋଡ଼ି ଘଟଣାରେ ବଳଙ୍ଗା ଥାନାକୁ ସେ ଯାଇଥିଲେ। ସେଠାରେ ଏଏସ୍ଆଇ ଜଣଙ୍କ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ଏସ୍ଡିପିଓଙ୍କ ନିକଟରେ ପୀଡ଼ିତା ଜଣଙ୍କ ଅଭିଯୋଗ କରିଥିଲେ।
ଆଉ ସେ ଯେଉଁ ଏଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ତାଙ୍କୁ ବର୍ତ୍ତମାନକୁ ଆମେ ରଖିଛୁ, ଅଟକ ରଖିଛୁ, ପଚରା ଉଚରା କରାଯାଉଛି। ଏ ସଂକ୍ରାନ୍ତରେ ଭିକ୍ଟିମଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ତାଙ୍କ ମେଡ଼ିକାଲ ଏକ୍ଜାମ ପାଇଁ ପଠାଯାଉଛି। ହଁ, ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ବର୍ତ୍ତମାନକୁ ଅଟକ ଅଛନ୍ତି ଏବଂ ତାଙ୍କୁ ତଦନ୍ତରେ ଆମର ଯାହା ଡାଟା ଦରକାର ଆମେ ତାଙ୍କଠାରୁ ପଚରା ଉଚରା କରୁଛୁ। ତଦନ୍ତ ସରିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାତିଗତ ଏବଂ ଆବାସିକ ପ୍ରମାଣପତ୍ର ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। କୌଣସି ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ଆବେଦନ ବେଳେ ଛାତ୍ରଛାତ୍ରୀଙ୍କୁ ଜାତିଗତ କିମ୍ବା ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଏନେଇ ସ୍ୱଘୋଷଣାନାମା ଗ୍ରହଣୀୟ ହେବ। ତେବେ ଚୟନ ପରେ ନାମଲେଖା ପାଇଁ ଯାଞ୍ଚ ବେଳେ ସେମାନଙ୍କୁ ଏସବୁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଆବେଦନ ପତ୍ରରେ ସ୍ପଷ୍ଟ ଭାବରେ ଆବେଦନକାରୀ ଉଲ୍ଲେଖ କରିବେ। ଯଦି ଭୁଲ ତଥ୍ୟ ଦିଅନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ପାସ୍ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସହ ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର ମିଳିବ। ରାଜସ୍ୱ ବିଭାଗ ସହ ବିଚାର ବିମର୍ଶ ପରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏ ସଂକ୍ରାନ୍ତ ଗାଇଡଲାଇନ୍ ଜାରି କରିବେ। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ସଲଭେନ୍ସି ବା ସ୍ୱଚ୍ଛଳତା ସାର୍ଟିଫିକେଟ୍ର ଆଉ କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ଷ୍ଟୋରେଜ୍ ଏଜେଣ୍ଟ, ଅବକାରୀ ଲାଇସେନ୍ସ ନବୀକରଣ, କ୍ୱାରି ଲିଜ୍ ପାଇଁ ସଲଭେନ୍ସି ସାର୍ଟିଫିକେଟ୍ ଦେବାକୁ ପଡୁଥିଲା। ଏଣିକି ଆବେଦନକାରୀଙ୍କୁ IT return ବା ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ କରିବାକୁ ହେବ। ସେହିଭଳି ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ବକେୟା ପ୍ରାପ୍ୟ ପାଇଁ ଲିଗାଲ ହାୟର ବା ଉତ୍ତରାଧିକାରୀ ସାର୍ଟିଫିକେଟ୍ର ଆଉ ଦରକାର ପଡ଼ିବ ନାହିଁ। ଛାତ୍ରୀର ବେକ କାଟି ଟ୍ୟୁସନ ମାଷ୍ଟର ଛୁ। ବାଲେଶ୍ୱର ଭୋଗରାଇ ଦେହୁର୍ଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଭାରତ ନାଥଙ୍କ ପୁଅ ବିଶ୍ୱଜିତ ନାଥ ଗତକାଲି ରାତି ପ୍ରାୟ 9ଟାରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଘରେ ଏକ ଧାରୁଆ ଅସ୍ତ୍ରରେ ବେକ ଓ ପାପୁଲି କାଟି ଫେରାର ହୋଇଯାଇଛି। ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଭୋଗରାଇ ଥାନାରେ ଏକ ମାମଲା ରୁଜୁ ରହିଛି। ଫେରାର ବିଶ୍ୱଜିତକୁ ଧରିବାକୁ ପୋଲିସର ତନାଘନା ଜାରି ରହିଛି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଆଜି ଆରମ୍ଭ ହୋଇଛି ପକ୍ଷୀ ଗଣନା। ସାତକୋଶିଆର ଟିକରପଡ଼ା ମହାନଦୀ ଗଣ୍ଡଠାରେ ବହୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ବିଶେଷ କରି ବ୍ରାହ୍ମଣୀ duck, Indian skimmer, pochard, bar headed geese ଆଦି ପକ୍ଷୀଙ୍କ ସମାଗମ ହୋଇଛି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ। ଏହି ଗଣନା କାର୍ଯ୍ୟକ୍ରମରେ 40 ଜଣ ବନ ବିଭାଗ କର୍ମଚାରୀଙ୍କ ସହିତ ପରିବେଶବିତ୍ ସାମିଲ ହୋଇଛନ୍ତି। ସେହିଭଳି ଆସନ୍ତା 9 ତାରିଖରୁ 11 ତାରିଖ ମଧ୍ୟରେ ହେବ କୁମ୍ଭୀର ଗଣନା। ଗତବର୍ଷ କୁମ୍ଭୀର ଗଣନାରେ 43ଟି ମଗର ପ୍ରଜାତିର କୁମ୍ଭୀର ସହ 5ଟି ଘଡ଼ିଆଳ ଥିବା ଜଣାପଡ଼ିଛି। ଗଣନା ସମୟରେ ମତ୍ସ୍ୟଜୀବୀଙ୍କୁ ମାଛ ଧରିବାକୁ ବାରଣ କରାଯାଇଛି। ଏହି ଗଣନା ପାଇଁ 2 ସପ୍ତାହ ସାତକୋଶିଆ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ସେହିଭଳି ଆଠଗଡ଼ ବନଖଣ୍ଡରେ ମଧ୍ୟ ପକ୍ଷୀ ଗଣନା ସର୍ଭେ ଆରମ୍ଭ ହୋଇଛି। ଅଂଶୁପା ସମେତ 58ଟି ସ୍ଥାନରେ ବିଦେଶାଗତ ପକ୍ଷୀମାନଙ୍କର ଗଣନା ଚାଲିଛି। ଅଂଶୁପା, ମହାନଦୀ ପଠା, ମଧୁସୂଦନ ସେତୁ ପଠା, କନ୍ଦରପୁର, ଓସ୍ତିଆ ଆଦି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀ ସଜାଗ ରହିଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ କମ୍ ପକ୍ଷୀ ଆସିଥିବା ଜଣାପଡ଼ିଛି।
ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଆଜି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଚତୁର୍ଥ ଦିନରେ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ମନ୍ଦିରରେ ରୁଦ୍ରାଭିଷେକ କରିବେ। ସେପଟେ କୃଷ୍ଣମୟ ହୋଇଉଠିଛି ଗୋପପୁର। ଆରମ୍ଭ ହୋଇଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଜି ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳା ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। କୃଷ୍ଣ ବଳରାମ ବେନି ଭାଇ ନଗର ପରିକ୍ରମା କରିଛନ୍ତି। ଏନେଇ ଗୋପପୁରରୁ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ।
ବର୍ତ୍ତମାନ ଅମ୍ବାପାଲି ବା ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏବଂ ଏହାରି ଭିତରେ ପୁରା ଚିତ୍ର ଆପଣଙ୍କ ଆଖି ଆଗରେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମହାପ୍ରଭୁ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି। ଆପଣ ଚିତ୍ର ଦେଖିବାକୁ ପାଉଥିବେ କିଭଳି ଏଠି ରହିଛି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ପୂଜା କରାଯାଉଛି। ଆପଣ ପୁରା ପ୍ରତ୍ୟେକଟି ଏଠି ଅମ୍ବାପାଲିର ଘର ବାହାରେ ବା ଘର ଦ୍ୱାରେ କିଛି ଏଭଳି ଚିତ୍ର ଦେଖିବେ, ଯେଉଁ ଜାଗାରେ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ ଜାଗା ଜାଗାରେ ଏଭଳି କିଛି ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ କଥା କୁହାଯାଉ ବା ଆରତୀ କଥା କୁହାଯାଉ, ଦେଖନ୍ତୁ କିଭଳି ଶ୍ରୀକୃଷ୍ଣ ବଳରାମ ଯାଉଛନ୍ତି। ଜାଗା ଜାଗାରେ ଏମିତି କିଛି ପୂଜା ପାଉଛନ୍ତି ଶ୍ରୀକୃଷ୍ଣ ବଳରାମ। କାରଣ ଇଏ ଚିତ୍ରକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ବର୍ଷ ତମାମ ଏ ସମୟକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କେତେବେଳେ ଶ୍ରୀକୃଷ୍ଣ ବଳରାମ ଏଠି ଲୀଳା କରିଥାନ୍ତି। ଏବଂ ଯେହେତୁ ସେ ସମୟ ଆସିଯାଇଛି, ସେ ସମୟ ବର୍ତ୍ତମାନ ଆମେ ଦେଖିବାକୁ ପାଇବା ଏଠି ଗୋପପୁରରେ, ଯାହାକୁ ନେଇ ପୁରା ଗୋପପୁର ଏବଂ କୃଷ୍ଣମୟ। କାରଣ ଏ ସମୟକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଥାଏ। ଟିକେ ଦେଖିବାକୁ ଚାହିଁବା କିଭଳି ପୁଷ୍ପ ବର୍ଷା ହୋଇଛି, ଫୁଲ ପୁଷ୍ପ ବର୍ଷା ହୋଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ କିଭଳି ଭାବରେ ବଳରାମ ଏବଂ ଶ୍ରୀକୃଷ୍ଣ ଆମ ସହିତ ଅଛନ୍ତି। କେମିତି ଲାଗୁଛି ଆପଣଙ୍କୁ? ବଳରାମ ବେଶରେ ଆପଣଙ୍କୁ ସମସ୍ତେ ପୂଜା କରୁଛନ୍ତି, ଆପଣ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଏଥର ଆମେ ସମସ୍ତଙ୍କୁ ମଙ୍ଗଳ କାମନା ପାଇଁ ଆଶୀର୍ବାଦ ଦେଉଛୁ। ଆମେ ସେଥିପାଇଁ ବହୁତ ଭଲ ଲାଗୁଛି ଆମକୁ।
ଆଜି ବାଲ୍ୟଲୀଳା ଆପଣଙ୍କର ରହିଛି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ପୁତନା ବଧ୍ୟ, ବକାସୁର, ଶକଟା ଏମାନଙ୍କୁ ଆମେ ସମସ୍ତେ ମଧ୍ୟ କରିବୁ।
ଯେଉଁ ମା ମାନେ, ଯେଉଁ ଭଉଣୀମାନେ ସ୍ନେହ କରୁଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ସ୍ୱାଗତ କରିବି। କେମିତି ଲାଗୁଛି ଆପଣ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ?
ବହୁତ ଭଲ ଲାଗୁଛି, ଆକୁ ଶବ୍ଦରେ ତ କହିହେବନି। ସାରା ଦୁନିଆ ଯେମିତି ଗୋପମୟ କୃଷ୍ଣମୟ ଗୋପପୁର ହେଇଯାଇଛି, କୌଣସି ଶବ୍ଦ ଭିତରେ ତାକୁ ବର୍ଣ୍ଣନା କରିବା ନିହାତି ଅସମ୍ଭବ ଜିନିଷ। ଏଇଟା କେବଳ ଉପଲବ୍ଧିର ଜିନିଷ।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ମୁଁ ବରଗଡ଼ର ବାସିନ୍ଦା। ଏଠି ଧନୁଯାତ୍ରାରେ କୌଣସି ସ୍କ୍ରିପ୍ଟ ନାହିଁ, କୌଣସି ରିଟେକ୍ ନାହିଁ, ଖାଲି ଅଭିନୟ। ନିଜକୁ ଗୋପୀ ଭାବି ମୁଁ ବହୁତ ଖୁସି ରହୁଛି।
ବରଗଡ଼ ପାଇଁ କେତେ ଖୁସି, କେତେ ଉଦ୍ଦୀପନାର ବିଷୟ ବୋଲି ଆପଣ କହିବେ? ପ୍ରତ୍ୟେକ ବର୍ଷ ଆପଣଙ୍କର ଗୋଟେ ସୌଭାଗ୍ୟ ରହୁଛି, ଆପଣ ଶ୍ରୀକୃଷ୍ଣଙ୍କର ଦର୍ଶନ କରିପାରୁଛନ୍ତି ଏବଂ ତାଙ୍କର ବାଲ୍ୟଲୀଳାକୁ ନିଜ ଆଖି ଆଗରେ ଦେଖିପାରୁଛନ୍ତି।
ଆଠୁ ବଡ଼ ସୌଭାଗ୍ୟ ତ ମୁଁ କହିବି ଆଉ କିଛି ବି ନାହିଁ। ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ଗୋପପୁରର ଜଣେ ବାସିନ୍ଦା। ଆଉ ମୁଁ ପ୍ରତିବର୍ଷ ଏଇ ଜିନିଷକୁ ଆମେ ଅପେକ୍ଷା କରି ରହିଥାଉ, କେବେ ବର୍ଷ ପୂରିବ, କେବେ କୃଷ୍ଣ ଆସିବେ ଆଉ ଆମେ ତାଙ୍କ ଲୀଳାରେ ମଗ୍ନ ହେଇଯିବୁ।
ଆମେ ଜଣେ ମାଙ୍କ ସହିତ କଥା ହେଉଥିଲେ ଏବଂ ସେ କେତେ ଉତ୍ସାହ ଉଦ୍ଦୀପନା ଭିତରେ ଅଛନ୍ତି। ଏଠି ଜଣେ ଗୋପପୁରର ବାସିନ୍ଦା ବା ଆମେ କହିପାରିବା ବରଗଡ଼ର ବାସିନ୍ଦା ହେଇକି ସେ ନିଜର ଖୁସି ବ୍ୟକ୍ତ କରୁଥିଲେ। ପ୍ରତ୍ୟେକ ବର୍ଷ ଯେହେତୁ ତାଙ୍କ ପାଇଁ ଗୋଟେ ଅବସର ଆସୁଛି, ସେମାନେ ଏହି ସମୟରେ ନିଜକୁ ସାମିଲ କରିଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିଥାନ୍ତି, ଯାହା ଆମେ ସିଧାସଳଖ ଗୋପପୁରରେ ବା ଅମ୍ବାପାଲିରେ ଦେଖୁଥିଲେ। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ପରିବର୍ତ୍ତିତ ପରିସ୍ଥିତିରେ ଆମ ସାମାଜିକ ଚଳଣିରୁ ଅନେକ ବିଷୟ ହଜିଗଲାଣି, ହେଲେ ସେଥିପ୍ରତି ଆମର ନିଘା ନାହିଁ। ସମୟ ଅନୁସାରେ ନୂଆ ଜିନିଷର ଆଦର ବଢ଼ିବା ସହିତ ପୁରୁଣା ଜିନିଷର ଚାହିଦା କମିବାରେ ଲାଗିଛି। ଫଳରେ ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ଗାଁରେ ନୂଆବର୍ଷ ଅବସରରେ ପାଳିତ ହୋଇଥିଲା ମନେ ପଡ଼େ ପିଲାଦିନ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ଗାଁରେ ସାନୱେଟଲ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଭିନ୍ନ ଢଙ୍ଗରେ ନବବର୍ଷକୁ ସ୍ୱାଗତ କରାଯାଇଛି। ମନେପଡ଼େ ପିଲାଦିନ କାର୍ଯ୍ୟକ୍ରମରେ ଅବଲୁପ୍ତ ପ୍ରାୟ ବିଭିନ୍ନ ପାରମ୍ପରିକ ଖେଳ ଗାଁ ଦାଣ୍ଡରେ ଦେଖିବାକୁ ମିଳିଥିଲା। ସେହିପରି ଗାଁ ଗହଳିରେ ବ୍ୟବହାର ହେଉଥିବା ପୁରୁଣା ଜିନିଷର ପ୍ରଦର୍ଶନୀ କରାଯିବା ସହ ନୂଆ ପିଢ଼ିର ପିଲାମାନଙ୍କୁ ସେସବୁ ଜିନିଷ ସହିତ ପରିଚିତ କରାଯାଇଥିଲା।
ଆମ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟଟା ହେଉଛି, ଯେଉଁ ପୁରୁଣା ଜିନିଷ ଗୁଡ଼ାକ ଅଛି ତାହା ସବୁ ଧୀରେ ଧୀରେ ଲୋପ ପାଇଯାଉଛି। ଆମ ଏଇ ଉଦ୍ଦେଶ୍ୟ ହେଉଛି ଯେ ଗାଁରେ ଯେଉଁ ସବୁ ଜିନିଷ ସବୁ ଆଗରୁ ଥିଲା, ଲଣ୍ଠନ, ହଳ, ଲଙ୍ଗଳ, ଏଗୁଡ଼ା ସବୁ ଆସ୍ତେ ଆସ୍ତେ ଲୋପ ପାଇ ଚାଲିଛି। ଆମେ ଏଇ ନ୍ୟୁ ଇୟର୍ରେ ଏଗୁଡ଼ାକ କରିକି ଗାଁ ଗହଳି ସବୁ ଯେଉଁଗୁଡ଼ାକ ସବୁ ଥିଲା ଆଗରୁ, ନୀତି ନିୟମ ଯେଉଁଗୁଡ଼ାକ ଜିନିଷପତ୍ର, ଖେଳ, ଏଇଟା ଗୋଟେ ପ୍ରଦର୍ଶନୀ କରିକି ମନେ ପଡ଼େ ଆମ ପିଲାଦିନ କଥା ମାଧ୍ୟମରେ ଆମେ ଲୋକମାନଙ୍କୁ ତାହା ଜଣାଉ।
ସବୁ ପୁରୁଣାକାଳିଆ ଜିନିଷ ବା ପୁରୁଣାକାଳିଆ ସାମଗ୍ରୀ ଆମେ ସଂଗଠନ କରି ସେସବୁକୁ ରଖିଛୁ।
ଆଉ ମନେ ପଡ଼େ ପିଲାଦିନ ସେସବୁର, ମାନେ ଆଗରୁ ଯେଉଁମାନେ ସବୁ ପୁଚି, କିତକିତି ହଉ, ବାଗୁଡ଼ି ହଉ, କାଉବାଡ଼ି ହଉ, ଯାହା ସବୁ ଖେଳ ଅନ୍ୟାନ୍ୟ ହଉଛି, ସେସବୁ ଆମେ ଧୀରେ ଧୀରେ ଲୋପ ପାଇଯାଉଛି। ସେଇ ସବୁ ଖେଳ ଗୁଡ଼ାକୁ ମନେ ପକେଇବା ପାଇଁ ମନେ ପଡ଼େ ପିଲାଦିନ, ସେଇ ସବୁ ପ୍ରୋଗ୍ରାମଟା ଆମେ କରୁଛୁ।
ये बहुत अच्छा इनिशिएटिव है, बहुत अच्छा प्रयास है ग्रामस्थों का और यहाँ के स्थानिक नागरिकों का कि मने पड़े पिला दिना जो एक्टिविटी है, ये एक बैक टू बेसिक्स है कि आजकल के दौर में हम जो है अपने परिवर्तन के चलते और ज़िंदगी के चलते काफ़ी दूर होते जा रहे हैं हमारे स्थानिक संस्कृति से, हमारे कल्चर से और हमारे बचपन की जो यादें हैं, इसे हम एक भूली बिसरी बस यादें ही बना रहे हैं।
ଦିନକୁ ଦିନ ଗାଁର ପରିବେଶ ପ୍ରକୃତି ବଦଳିବା ସହ ଆମ ଜୀବନ ଶୈଳୀରେ ବ୍ୟାପକ ପରିବର୍ତ୍ତନ ଆସିଛି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ ନିଜ ନିଜ ପିଲାଦିନର ସ୍ମୃତି ରୋମନ୍ଥନ କରିବା ସହ ନୂଆ ପିଢ଼ି ପିଲାଙ୍କୁ ପୁରୁଣା ଚଳଣି ବିଷୟରେ ଅବଗତ କରାଇଥିଲେ।
ନୂଆ ବର୍ଷରେ କିଏ କେତେ ପ୍ରକାର ସବୁ ସେଲିବ୍ରେସନ୍ କରୁଛନ୍ତି, ତ ଏଇ ଇଂରାଜୀ ନବବର୍ଷକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ପ୍ରଚେଷ୍ଟା କଲୁ। ପିକନିକ୍ କିମ୍ବା କୌଣସି ଅନ୍ୟ କୌଣସି ଜାଗାକୁ ନ ବୁଲିବା ପାଇଁ ଯାଇ ଈଶ୍ୱରପୁର ଗ୍ରାମର ପିଲାମାନେ, ଯେଉଁମାନେ କି ଝିଅମାନେ ହୁଅନ୍ତୁ କି ପୁରୁଷ ବନ୍ଧୁମାନେ ହୁଅନ୍ତୁ, ସମସ୍ତେ ଏଥିରେ ସହଯୋଗ କରିଛନ୍ତି।
ପୁରୁଣା ସହିତ ନୂଆକୁ ଯୋଡ଼ିବାରେ ଏଭଳି କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପର୍ଯ୍ୟଟନ ଋତୁ ଏବଂ ନୂଆବର୍ଷ ପାଳନ କରିବା ପାଇଁ କିଏ କେତେ ଆଡ଼େ ବୁଲିବାକୁ ଯାଆନ୍ତି, ବଣଭୋଜି କରି ବେଶ ମଜା ଉଠାଇଥାନ୍ତି। ବଣଭୋଜି ପାଇଁ ଅନ୍ୟତମ ମନୋରମ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତ କୁଣ୍ଡାଦଲ ଜଳପ୍ରପାତ।
ଗଞ୍ଜାମ ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର କୁଣ୍ଡାଦଲ ଜଳପ୍ରପାତ। ମେରିକୋଟଠାରୁ 8 କିଲୋମିଟର ଦୂରରେ ମୁଖ୍ୟ ରାସ୍ତାଠାରୁ ଜଙ୍ଗଲ ତଥା ପାଦଚଲା ରାସ୍ତାରେ ଗଲେ ପଡ଼େ ଏହି ଜଳପ୍ରପାତ। ଝରଣାର କୁଳୁକୁଳୁ ନାଦ ସହ ପକ୍ଷୀମାନଙ୍କର କଳରବ ଏଠିକା ପରିବେଶକୁ ମନଲୋଭା କରିଥାଏ। ପ୍ରାୟ 30 ଫୁଟ ଉଚ୍ଚରୁ ଝରଣା ପାଣି ତଳକୁ ଖସୁଛି। ଜଳପ୍ରପାତର ଚମତ୍କାରିତା ହେଉଛି, ଅଧିକ ଲୋକଙ୍କ ସମାଗମ ହେଲେ ପାଣି ଫୁଲାଇଥାଏ, ଆଉ ସଙ୍ଗେ ସଙ୍ଗେ ଶୁଖିଲା ଜାଗାରେ ପାଣି ପ୍ରବାହିତ ହୋଇଥାଏ ବୋଲି ଲୋକେ କହନ୍ତି।
ଏ ଅଞ୍ଚଳ ଗୋଟେ ବିଚ୍ଛିନ୍ନାଞ୍ଚଳ ଭଳିଆ ସୋରଡ଼ା ବ୍ଲକରୁ 36 କିଲୋମିଟର ଦୂରରେ ଅଛି। ଏଇଠି ଗମନାଗମନର କୌଣସି ସୁବିଧା ନାହିଁ। ଏଇଠି ଯେଉଁ ପର୍ଯ୍ୟଟନ ମାନେ ଆମେ କେବଳ ଏଇଠିର ସ୍ଥାୟୀ ବାସିନ୍ଦା ବୋଲି ଏଇ ଜଙ୍ଗଲ ଭିତରର ମଧୁରତା, ତାର ସୌନ୍ଦର୍ଯ୍ୟତା ଉପଭୋଗ କରୁଛୁ। କିନ୍ତୁ ମୁଁ ଆଶା କରୁଛି ଏଇଭଳିଆ ଗୋଟେ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଆକୁ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହନ୍ତା, ଏଇଠି ବହୁତ ଲୋକ ଆସନ୍ତେ ପିକନିକ୍ କରିବା ପାଇଁ।
କୁଣ୍ଡାଦଲ ଜଳପ୍ରପାତକୁ ଯିବାକୁ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ନାହିଁ। ଏ ସ୍ଥାନର ବିକାଶ ହେଲେ ସ୍ଥାନଟି ଲୋକଲୋଚନକୁ ଆସିପାରନ୍ତା।
କେଉଁ ପରମ୍ପରାରୁ ଅଛି, ବୁଢ଼ାମାନେ ବି କହୁଥିଲେ ଯେ ଏଇ ଯେ ଗୋଟେ 30 ଫୁଟ ଦୂରରେ ପାଣି ପଡ଼ୁଛି, ସେ ଗୋଟେ ସୁରଙ୍ଗ ଅଛି। ଆଗାମୀ ଦିନରେ ଏଇଠି ଗୋଟେ ପୋଢ଼ ଯାଇକି ବଦାମରୁ ବାହାରିଥିଲା, ବୁଢ଼ାମାନେ କୁହନ୍ତି। ଏଇଟା ତ ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ ହେଇଥାନ୍ତା ବୋଲି ଟିକେ ଆମେ ସମସ୍ତେ ପିଲାମାନେ, ଗ୍ରାମବାସୀ ବା ଅଞ୍ଚଳ ପାଖାପାଖି ଲୋକ ଆସି ଏଠି ସବୁ ମଜା ନେଉଛନ୍ତି, ଭୋଜିଭାତ କରି ଖାଉଛନ୍ତି, ଏଠି ଗାଧପାଧ କରି ଯାଉଛନ୍ତି।
ଆମର ପୁରାତନ ବୁଢ଼ା ଅମଳରେ ବି ଯାହା ବୁଢ଼ା ଲୋକମାନେ କହୁଛନ୍ତି, ଏଇଠି ଋଷିମାଳ ଅବସ୍ଥିତ ହେବାର ଥିଲା। ଏମିତିକା ସୌନ୍ଦର୍ଯ୍ୟ ଜାଗାରେ ଆଜି ସରକାରଙ୍କର କିଛି ଅନୁଦାନ ଏଠି ପ୍ରାପ୍ତ ହୋଇନାହିଁ। ତେଣୁ ଆମେ ମେରିକୋଟ ଗ୍ରାମବାସୀ ବୃନ୍ଦ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ରାସ୍ତାରେ ଯେଉଁ ଦର୍ଶକ ଆସିବେ ସେମାନଙ୍କ ଥଇଥାନ ପାଇଁ ଏଠାରେ ଟିକେ ସୁବିଧା ଦିଆଯାଉ।
ମେରିକୋଟ ପଞ୍ଚାୟତରେ ଅବସ୍ଥିତ କୁଣ୍ଡାଦଲ ଜଳପ୍ରପାତ ସୌନ୍ଦର୍ଯ୍ୟରେ ଭରପୁର ଏବଂ ଝରଣାର କୁଳୁକୁଳୁ ନାଦ ଏଠାକୁ ଆକୃଷ୍ଟ କରିଥାଏ ବଣଭୋଜି କରିବା ପାଇଁ। କିନ୍ତୁ ସରକାରଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏହି ଜଳପ୍ରପାତ। ଯଦି ସରକାରଙ୍କର ଦୃଷ୍ଟି ଏଠାରେ ପଡ଼େ, ତାହେଲେ ଏହି ଜଳପ୍ରପାତଟି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହିତ ଏହି ଅଞ୍ଚଳର ଆଦିବାସୀମାନଙ୍କର ଉନ୍ନତି ହୋଇପାରିବ। କୁଣ୍ଡାଦଳ ଜଳପ୍ରପାତରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ସରକାର ବାସହୀନଙ୍କୁ ଘର ଯୋଗାଇ ଦେବାକୁ ଅନେକ ଯୋଜନା କରିଛନ୍ତି, ହେଲେ ବଦଳୁ ନାହିଁ ହିତାଧିକାରୀଙ୍କ ଭାଗ୍ୟ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପଞ୍ଚାୟତର ଜଣେ ବିଧବା ମହିଳା ପରିବାରକୁ ନେଇ ଅସହାୟ ଭାବରେ ଜରି ପାଲ ତଳେ ଜୀବନ ଅତିବାହିତ କରୁଛନ୍ତି। ବାରମ୍ବାର ଗୁହାରି ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ରେଳ ଫାଟକ ନିକଟରେ ଜରିପାଲ ଘେରାଇ ଗତ 10 ବର୍ଷ ଧରି ରହି ଆସୁଛନ୍ତି ରମାଦେଇ। ସ୍ୱାମୀଙ୍କ ଦେହାନ୍ତ ପରେ ପରିବାର କହିଲେ ସ୍ୱାମୀ ପରିତ୍ୟକ୍ତା ତାଙ୍କ ଝିଅ ଓ ଦୁଇ ନାତୁଣୀ। ଶୀତ କାକରରେ ଖୁବ୍ କଷ୍ଟରେ ଏମାନେ ଜୀବନ ଅତିବାହିତ କରୁଛନ୍ତି।
କିଛି ନାହିଁ, ମୁଁ ରେଳବାଇ ଜାଗାରେ ପଡ଼ିଛି ଆଉ ମୋତେ ଭୂମି ଟିକେ ମିଳିନି, ଜାଗା ଟିକେ ମିଳିନି, ଆଉ ମୁଁ ଛୋଟି ହେଇକିରି ପଡ଼ିଛି ଆଉ ଖଟିଲେ ଖାଉଛି। ସରପଞ୍ଚ ବାବୁକୁ କହିକିରି ସରପଞ୍ଚ ବାବୁ କରେଇଲେ ସବୁ, ଆଉ ଯାହା ଯାଇକିରି ଅଭିଯୋଗ ଦେଇକି ଆସିଥିଲୁ ସେ ଘର ପାଇଁକା, ସେ କାହିଁ ଏପର୍ଯ୍ୟନ୍ତ ଆସିଲା ନାହିଁ।
ରେଲୱେ ଭିତରେ ଅଛି, ଆମକୁ ଜାଗା ଖଣ୍ଡ ଦରକାର। ଆଉ ମୁଁ କାମ ଦାମ କରିକି ଚଳୁଛି। ଆମ ମା ପାଖରେ ଅଛି, ବିଧବା ମା ପାଖରେ। ହଁ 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 ସବୁ କରୁଛନ୍ତି, ଆଉ ଭୁଲ ଟିକେ ରହିବାରୁ କାଗଜ ଆସିପାରୁନି। ଆଉ ମେନ୍ ହେଉଛି ଆଉ ଭୂମି ଟିକେ ପାଇଁ ଆମେ ଲଢ଼ୁଛୁ, ତେଣୁକରି ଭୂମି ଟିକେ ଆମକୁ ଦେଲେ ଆମକୁ ତମକୁ ଧନ୍ୟବାଦ ଦେବୁ।
କେବଳ ଭୋଟର କାର୍ଡ ଓ ରାସନ କାର୍ଡ ଦେଇ କାମ ସାରିଦେଇଛି ପ୍ରଶାସନ। ସରକାରୀ ଜାଗା ଖଣ୍ଡେ ପାଇଁ ତହସିଲଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ରମାଦେଇ। ସେପଟେ ଗାଁ ଲୋକ ଏ ପରିବାରର ଦୁର୍ଦ୍ଦଶା ଦେଖି ତୁରନ୍ତ ସରକାରୀ ଜାଗା ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ସେପଟେ ସରପଞ୍ଚ ମଧ୍ୟ ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଦୀର୍ଘ 40 ବର୍ଷ ହେଲା ଏ ବୁଢ଼ୀ ମାଟି ଏଠି ପଡ଼ି ରହିଛି ଖଣ୍ଡିଆ ଜରି ପାଲ ପକେଇକି। ତାର ସ୍ୱାମୀଟି ମରିଯିବାର 10 ବର୍ଷ ହେଇଗଲା। ତାପରେ ତାର ସ୍ତ୍ରୀ ଝିଅଟି ବାହାରିଥିଲା, ତା ସ୍ୱାମୀ ତାକୁ ଛାଡ଼ି ଦେଇ ପଳେଇଲା। ଯୋଡ଼ିଏ ଛୋଟ ପିଲାଙ୍କୁ ଧରି, ମାଇକିନା ଝିଅକୁ ଧରି ସେ କୁଡ଼ିଆ ଘରେ ପଡ଼ି ରହିଛନ୍ତି। ଆଉ ତାଙ୍କୁ ତରଫରୁ କିନ୍ତୁ ସରକାରଙ୍କ ତରଫରୁ କିଛି ଦୟା କିଛି ମିଳୁ।
ମୁଁ ସରକାରଙ୍କ ନିକଟରେ ବାରମ୍ବାର ତହସିଲଦାର, ବିଡ଼ିଓ, କଲେକ୍ଟରଙ୍କ ପାଖରେ ନିବେଦନ କରିଛି ଯେ ତାଙ୍କୁ ଗୋଟିଏ ଘର ଯୋଗାଇ ଦେବା ପାଇଁ। 4 ମାସ ତଳେ ଆମର ଇସ୍ତାହାର ସେଥିପାଇଁ ପ୍ରକାଶ କରାଯାଇଥିଲା, ଯେଉଁଥିରେ ପଞ୍ଚାୟତ ସ୍ତରରେ ମରାଯାଇଥିଲା ନୋଟିସ୍, ସେଥିରେ ଆମର ଦସ୍ତଖତ ରହିଥିଲା। କିନ୍ତୁ କାହିଁକି କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ପଟ୍ଟା ପାଇପାରିଲେନି, ଯାହା ଆମ ପାଇଁ, ଆମ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର ବିଷୟ।
ଏ ଗରିବ ଅସହାୟ ପରିବାରକୁ ସରକାରୀ ଜାଗା ଖଣ୍ଡେ ଯୋଗାଇ ଦେଲେ ସେମାନଙ୍କ ଜୀବନଯାତ୍ରା ସ୍ୱାଭାବିକ ହୋଇପାରନ୍ତା।
ଦୀର୍ଘ ଦିନ ଧରି ସେମାନେ କଲେକ୍ଟରଙ୍କ ପାଖକୁ ଯାଇଛନ୍ତି, ତହସିଲଦାରଙ୍କ ପାଖକୁ ଯାଇଛନ୍ତି, ଜାଗା ଖଣ୍ଡେ ପାଇଁ ସଂଘର୍ଷ ମଧ୍ୟ କରୁଛନ୍ତି। କିନ୍ତୁ ସେମାନେ ସମସ୍ତେ ହିଁ ପ୍ରତିଶ୍ରୁତି ହିଁ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ହେବ। କିନ୍ତୁ ସବୁ ପ୍ରତିଶ୍ରୁତି କିଭଳି ପାଣିର ଗାର ଭଳି ଲାଗୁଛି ଏହି ଅଭିଶପ୍ତ ପରିବାରକୁ ଦେଖି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଚଳିତ ବର୍ଷ ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଏଥର ପକ୍ଷୀ ସଂଖ୍ୟା 10,50,000ରୁ 10,70,000 ଚିଲିକାରେ ପକ୍ଷୀ ପହଞ୍ଚିଛନ୍ତି। 2019ରେ ମୋଟ 10.47 ଲକ୍ଷ ପକ୍ଷୀ ଚିହ୍ନଟ ହୋଇଥିଲେ। ବିଦେଶାଗତ ପକ୍ଷୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ନଳବଣରେ ରହିଛନ୍ତି 114 ପ୍ରଜାତିର ପକ୍ଷୀ। ଘେରି ଉଚ୍ଛେଦ ସ୍ଥାନରେ ପକ୍ଷୀ ଏବଂ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ନଳବଣରେ 3,74,752 ପକ୍ଷୀ ରହିଛନ୍ତି। ସିଡିଏ ପକ୍ଷରୁ ଆଜି ହୋଇଥିଲା ସର୍ଭେ। ଗଣନାରେ 29ଟି ଟିମ୍ରେ 175 ଜଣ ସାମିଲ ଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ସିଡିଏ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ।
ଆପଣ ଦେଖିବେ ଯଦି ବିଭିନ୍ନ ବର୍ଷ ହେଲା ଲାଷ୍ଟ ୱାନ୍ ଡିକେଡ୍ ଆମର ପକ୍ଷୀଙ୍କର ସଂଖ୍ୟା ଯୋଉ ବିଦେଶଗତ ପକ୍ଷୀ ଆସୁଥିଲେ ସେଟା କମି ଯାଉଥିଲା। 2019ରେ ପ୍ରଥମ ଥର ପାଇଁ ସେ 10 ଲକ୍ଷ ଉପରକୁ ଯାଇଥିଲା ଆଉ ଏ ବର୍ଷ ବି ସେ 10.5ରୁ 10.7 ଲକ୍ଷ ଭିତରେ ପକ୍ଷୀ ଅଛନ୍ତି। ନଳବଣରେ ଏବେ ବି 3,75,000 ପାଖାପାଖି ପକ୍ଷୀ ଅଛନ୍ତି।
ସମୟ ଶେଷ ହୋଇଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।